ଟିକେ ଆସ ଦେଖିବା ଆଉ। ହଁ, କଥାବାର୍ତ୍ତା ହବା, ଆସ ଆସ। ବେ ରାଣ୍ଡି ଛୁଆ, ରଖେଇ ବସେଇ ଦେବେନି ବେ। ଶଳା ଘର ଭଡା ଯଦି ଦରକାର ପାଖକୁ ଆସିକି କଥାବାର୍ତ୍ତା କରିବ। ହେଁ, ଶଳା ଫୋନରେ କାର୍ଟୁନ କରୁଛ। ତମ ମା ମରୁ, ଶଳା ପାଖରେ ପଡନ୍ତ କି ଶଳା ଉପରେ ପୁରା ଚଢି ଯାଆନ୍ତି ବେ।
ଆଜ୍ଞା, ଘର ଭଡ଼ା ମିଳିବ କି?
କିଏ ବେ ଶଳା?
ଆପଣ ଭଡ଼ା ମନ୍ଥାନ?
କି ମଥାନ?
ଭଡ଼ା ମନ୍ଥାନ।
ତୋ ମା ମରୁ, ଇଆଡ଼େ ଆଇଲୁ ପୁଅ।
କଣ?
ଇଆଡ଼େ। ମୋର ତ ଗୋଟା ଯାକ ମାଧ ମଥାନ, ତୁ ଭଡା ମଥାନ କଣ ପାଇଁ କହୁଛୁ ବେ?
କଣ?
ତୋ ମା ମରୁ, ତତେ କିଏ କହିଲା ବେ? କିଏ କହିଲା ବେ ତତେ ଏଇଟା?
ଏ, ଗାଁ ଲୋକ କହିଲେ।
ଗାଁ ଲୋକ ତତେ କହିଲେ?
ହଁ।
ଶଳା କଣ କହିବି ରେ ତତେ, ଗାଁ ଲୋକ କାହିଁ କହିବେ ବେ? ମୋ ନାଁ ତ
ମୁଁ କଣ ଜାଣିଥିଲି?
ହାଁ?
ଏ ପସନ କହିଲା, ତା ତଳକୁ ଗଡି ଆଇଲି।
ହେ।
ଡାକ କହିଲା।
ଏ।
ସେ ତା ତଳକୁ ଗଡି ଆଇଲି, ଯା ଶଳାରେ ବେଣୁ ମିଶ୍ର ବି କହିଲା, କହିଲା ଭଡ଼ା ମଥାନକୁ ଦେଖା କର, ଘର ଭଡ଼ା ମିଳିବ।
ହଁ।
ଶଳା ବୋପା କରିବ ରେଟ, ଝିଅ ଦେଖେଇବ।
ବେ ଶଳା ଖନା।
କଣ?
ତୋ ମା ମରୁ।
କଣ?
ଗୋଟେ ବାଉଁଆ ଚଟକଣି ଦେବି।
କଣ ପାଇଁ?
ଶଳା ଘିରି ଘିରି ଚକିରି ଭଳିଆ ବୋଲି।
କଣ ପାଇଁ?
ବୁଝିଲୁ? ତତେ କିଏ କହିଲା ବେ ବାପା ରେଟ କରିବ ଝିଅ ଦେଖେଇବ? କଣ ଦେଖେଇବ ବେ?
ଏ ଗାଁ ଟୋକା କହିଲେ।
ହଁ।
ମୁଁ କହିଲି, ମୋର କଣ ଫାଟୁଥିଲା?
ଶୁଣୁନୁ ପୁଅ।
ହଁ।
ଗାଁ ଟୋକା କହିଲେ ତୁ ହାବୁ କି ବାନ୍ତି କରି ପକେଇବୁ।
ହଁ।
ଛାଡ ଛାଡ।
କଣ?
ବେ ତୋ ସହ କଣ ଏମିତି କଥାବାର୍ତ୍ତା ହେବି?
ଆଉ କଣ?
ଛାଡେ।
ହଁ।
ଘର ଫାଙ୍କା ଅଛି, ବୁଝିଲୁ?
ହଁ।
ଆଉ ମାସକୁ 3000 ଟଙ୍କା।
3000?
ଇଲେକ୍ଟ୍ରିକ ବିଲଟା ତୋର ବେ, ବେଡରୁମ, କିଚେନ, ଜେନେରାଲ ଲାଟିନ୍।
ହଁ। ହଁ।
ଆଉ ଗୋଟେ ମେଜର କଥା ବେ।
କୋଉଟା କହିଲ ମଉସା?
ମୋର ପାଇଖାନା ଟାଙ୍କିଟା ଟିକେ ଛୋଟ, ଦିନକୁ ଥରେ ଝାଡା ଯିବ।
ହଁ।
କଣ ରାଜି?
ହେ ମଉସା, ଏ ଆଉ ଯାହା ରହିଲା ପେଲା ପେଲା କରି ଆଡଜଷ୍ଟ କରି ଚଳିଯିବି। ଆଉ ଲାଷ୍ଟ କଥାଟା କଣ କହିଲ?
ହେ?
ଝାଡା ଯିବା କଥା।
ହଁ।
ଖାଦ୍ୟ କଣ୍ଟ୍ରୋଲ କରିଦେଲେ ଝାଡା ତ ବଳେ ବଳେ ହେଇଯିବ।
ହଁ। ହେଲା ଆଉ କଣ?
ହଁ।
ତୋର ମୋର କଥାବାର୍ତ୍ତା ମ୍ୟାଚ ମାନେ ହେଲା ଆଉ କଣ?
ହଁ।
ଆଚ୍ଛା ବାପା।
ହଁ।
ତମ ନାଁଟା କଣ?
ଇଏ ମୋ ନା ମହୁଆ, ମହୁଆ ମହାନ୍ତି।
ବାପ, ଏ ପୁରା ମିଠା ନାଁଟିଏ ବେ।
ବାପା ଲୋ।
କିଏ ବେ ଶଳା?
ବାପା, ମୁଁ ତ ଝିଅ ଲୋ। ବାପା, ମୋ ସାଙ୍ଗ ଫୋନ କରୁଛି, ମୁଁ ଟିକେ ବାହାରକୁ ଯାଉଛି।
ବେ କୁଆଡେ ବେ? ଏଇ,
ଇଏ ମଉସା।
ହଁ ବେ।
ଇଏ ତମ ଝିଅ ଭଲ।
ହଁ। ହେଁ?
ଶଳା ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
ଚୁପ୍ ବେ ଶଳା। ଶଳା ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
ଆଉ କଣ?
ବେ ଲଫଡ଼ା କେମିତି ନହବ ବେ?
କେମିତି ହବ?
ସେ ଯୋଜନା ମୁଁ କରିଛି।
ତମେ କଣ କଲ?
ଆଉ ଜାଣିଛୁ ପୁଅ?
ହଁ। କଣ?
ପଡ଼ିଶା ଘରେ ଗୋଟେ ଟୋକା ଭଡ଼ା ରହୁ ରହୁ ବେ ଶଳା ତା ଝିଅଟାକୁ ନେଇକି ପଳେଇଲା।
ହଁ। ଯା ଶଳାରେ।
ସେଇଥିପାଇଁ ପରା ମୋ ବାପାଙ୍କର ଛନକା ପଶି ଯାଇଛି।
ଯାହା ହଉ।
ଭଡାଟିଆ ମାନଙ୍କୁ ଖୋଲା ମେଲା ହେଇ ଆସିବା ପାଇଁ ମୋ ବାପା ପୁରା 100ରୁ 100 ତାଗିଦ କରିଛନ୍ତି।
ହଁ। ହଁ ହଉ ହଉ।
ଯଦି ଆସିବି
ଯୋଜନା ମୋର ରେ ବାପା।
ହଁ।
କପଡ଼ା ୟୁଜ କରିକି ଆସିବି।
ଆଉ?
ଛାଡ଼ ସେ କଥା।
ହଁ।
ବାପା ଲୋ,
ବେ।
ହଁ।
ଯୋଉ ଲୋକଟାର 9ଟା ଛୁଆ,
ହଁ।
ହଁ।
2ଟା ସ୍ତ୍ରୀ, ସିଏ ଆଜି ସକାଳୁ ତମକୁ ଖୋଜୁଥିଲା।
ହଁ।
ହଁ।
ତା ମା ବେ, ସେ କାହିଁକି ଖୋଜୁଥିଲା ବେ?
ମୁଁ କେମିତି ଜାଣିବି?
ସେ ତ 4 ଦିନ ତଳେ କହୁଥିଲା 8 ଛୁଆର ଓନର ବୋଲି।
ହୁଁ। ହଁ।
ବେ ଆଉ ଗୋଟେ ଛୁଆ ଆସିଲା କୁଆଡୁ ବେ? ଓହୋ, ମନେ ପଇଲା।
କଣ?
ବେ ଶଳା ତା ପଛ ସ୍ତ୍ରୀର ଢୋଲୁଟା ଥିଲା, ସେ ଶଳାଟା ବୋଧେ ଜନ୍ମ କରିଦେଇଛି ଆଉ।
ବାପା,
ହଁ ହଁ।
ତାହେଲେ 8 1 9। ହଁ।
10 ନମ୍ବର ଏବେ ଲାଇନରେ ଅଛି।
ହେଁ?
ତା ପଛ ସ୍ତ୍ରୀ ଏଇ 6-7 ଦିନ ଭିତରେ ପୁଣି ଜନ୍ମ କରିବ।
ବେ ଶଳା।
କଣ?
ବେ ସେ ବୁଢୀଟା।
ବୁଢୀ କିଏ ବା? ନା ନା, ବୁଢୀ କିଏ? ସେ ଛୁଆ ଜନ୍ମ କରି କରି ସେମିତି ଦେଖା ଯାଉଛି ନା ଆଉ।
ହଁ।
ବାପା, ଛୁଆ 10, ସ୍ୱାମୀ ସ୍ତ୍ରୀ 3, ସମୁଦାୟ ମିଶିକି 13 ଜଣ। ଘର ଭଡା ଦବା?
ବେ ଗୋଳା ପୋଖରୀ କି ଫୁଟବଲ ଖେଳକୁ ଡାକିଆ ବେ, ବଢିଆ ଖେଳିବେ।
ଏ ମଉସା।
ହଁ ବେ।
ତମେ ତାକୁ ଘର ଭଡାଟା ଦେଇଦିଅ।
ହଁ।
ଏ ତମର ଛୋଟ ଟାଙ୍କି କି ସେ ଶୀଘ୍ର ଫୁଲ କରିଦବ।
ତୁ କାହିଁକି ଏମିତି ହଉଛୁ? କାହିଁକି ଏମିତି ହଉଛୁ?
କଣ?
ଶଳା ଚଢିକି ସଦାବେଳେ କଥାବାର୍ତ୍ତା କର।
କଣ ଚଢିଲି?
ଆଉ?
ଇଏ ମଉସା।
ହଁ।
ଏ ସୁବିଧା ପାଇଲେ ମୁଁ ଚଢିକି କଥାବାର୍ତ୍ତା କରେ।
ହଁ।
ଇଏ ମଉସା।
ବାପା।
ଇଏ ମଉସା।
ତମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ମୋ ସାଙ୍ଗ ସେଠି ବ୍ୟସ୍ତ ବନି, ମୁଁ ଆସୁଛି।
ଏ ମା, ଏଇ ଅନାନି, ଯା ଯା ଯେ ଘରେ ହଉ କି ବାହାରେ, କପଡ଼ା ଜମା ଖୋଲିବୁନୁ, ମତେ ଭାରି ଡର।
ହଁ, ନା।
ବାପା।
ହଁ।
ତମେ ସେ ପୁରୁଣା କେଶର ଜମା ବଜାଅନି କହୁଛି।
ହଁ?
ମୋର ମନେ ଅଛି, ମୁଁ ଆସୁଛି ବାପା।
ତୋ ମା ମରୁ, ତୁ ତ ବୋଉ ଭଳିଆ ରେ, ଅମାନିଆ ପିଲାଟା। ହେ।
ମଉସା।
ହେଁ?
ତମ ଝିଅ ଟିକେ ଆଗରୁ ଯୋଉ କହିଦେଇକି ଗଲା, ସେଟା ବାପ ନା ଛୁଆ ତିଆରି କରିବା ମେସିନ୍?
ହଁ,
ତାରି ଭଳିଆ ମେସିନ୍ ଯଦି 20ଟି ପକେଇଥିବୁ, 20 ବର୍ଷ ଡ୍ୟୁଟି କଲେ ଏ ଓଡ଼ିଶାରେ ବାଳ ବିବାହ ଯୋଜନା ସମ୍ପୂର୍ଣ୍ଣ ବନ୍ଦ। ଏ ଆଉ ଯୋଉ ତିଅ ରହିଲା, ସେଠି ଅନାନି।
ହଁ। ହଁ।
ଏ ମୁଖ୍ୟମନ୍ତ୍ରୀଙ୍କର ବା ବାଳ ଗୋଟିଏ ରହିବ ତ।
ଏ ଏ ଢୋକିଲେ ଢୋକି ଦେବେ।
ଛାଡ଼ ସେ କଥା।
ହେଁ?
ଛାଡ଼।
ବେ ଶଳା, ମୁଁ କଣ କହୁଛି ବେ?
ହଁ।
ବେ ଶଳା, ଖନାର ତ ବିଜୁ ବାବୁଙ୍କ ମୁଣ୍ଡ।
ଆଉ ହଁ।
ହେଁ?
ମଉସା।
ଆଚ୍ଛା ବାପା।
ହଁ।
ତମେ ବାହା ହେଇଛ ନା ଓଥୋଡ଼ା?
ତମକୁ ଦେଖା ଯାଉନି କି?
ହେଁ?
ତମକୁ ଦେଖା ମୁଁ ପୁରା ଏକ ନମ୍ବର ଅଥଡ଼ା ହେଇକି ରହିଛି।
ନା କଞ୍ଚାଳିଆ ଭଳିଆ ଲାଗୁଛ ଯେ। ବେ ଓଥୋଡ଼ାଙ୍କୁ ଆଲାଉ ନାହିଁ ବେ। ନା ଶଳା, ଭେଣ୍ଡା ପିଲାଙ୍କୁ ଜମା ଭରସା ନାହିଁ।
କଣ ପାଇଁ?
ଏ କୁଆଡୁ କୁଆଡୁ ପଶି ପାଶିକିନି ଟେକି ଆଣୁଛନ୍ତି। ଦେଖୁନୁ, ପଡ଼ିଶା ଘର ଟୋକାଟା, ସେ ତା ଝିଅକୁ ନେଇକି ପଳେଇ ନା ବେ,
ଏ ମଉସା।
ହେଁ?
ମତେ 2 ମାସ ଟାଇମ।
ହେଁ?
2 ମାସ ମୁଁ ଆଡଜଷ୍ଟ କରିକି ଚଳିଯିବି।
2 ମାସ?
ଏଠି ଘର ଭଡା ଖୋଜି ଖୋଜି ଏଠି ଅନାନି।
ହଁ।
ଚପଲ ଅଛି ନା?
ତୁ ଚପଲ କିଣିନୁ ବେ, ତୁ ଅନ୍ୟଙ୍କଠୁ ମାଗିକି ଆଣିଛୁ।
ସେ ଘୋରି ହେଇଗଲାଣି।
ହେଁ?
ମତେ 15 ଦିନ ଟାଇମ ଦିଅ।
ହଁ।
ତା ଭିତରେ ମୁଁ ହେଇଯିବି ଆଉ।
ବେ 15 ଦିନ ନା ବେ।
ଆଉ?
କଷ୍ଟେ ମଷ୍ଟେ ଗୋଟାଏ ଦିନ ଆଡଜଷ୍ଟ କରି।
ଗୋଟାଏ ଦିନ?
ଆଜି ଯଦି ବାହା ହେଇକି ଆସିବୁ ତାହେଲେ ଘର ପାଏ, ଆଉ କାଲିକୁ ଚାନ୍ସ ନାହିଁ।
ଏ ମଉସା।
ହେଁ?
ଗୋଟାଏ ଦିନ ମତେ ବାହା ହବ କିଏ?
ହେଁ? ଦେଖୁନୁ।
ସଉଦ ଭାଉଜଟା ଥିଲା ମୋର।
ହଁ।
କହିଲେ ମତେ ବାହା ହେଇଥାନ୍ତା।
ହଁ।
ଅବଶ୍ୟ ଟିକେ ମନା କରିବ।
ହଁ।
ମୁଁ ଜାଣିଛି।
କଣ?
କିନ୍ତୁ ଉପରଧିଆ ଲୋକଟା।
ହଁ।
କହିଲେ କଣ ହବ, ଉପରଧିଆ ଭାଉଜ ମୋର।
ହଁ।
ସେ ମନା କରିବ।
ହଁ।
ମଉସା, ଚିନ୍ତା କର ନା।
ହେଁ?
ସେ ପ୍ରଧାନ ଘର ଶୁକୁଟାଟା ଅଛି।
ହଁ।
ମୁଁ ତାକୁ ହିଁ ବାହା ହେବି।
ଚୁପ୍ ବେ ଶଳା। ଶଳା, ତୁ ଏତେ ବିକଳିଆଟା ନେବେ ଶଳା, ଗୋଟେ ଅଣ୍ଡିରାକୁ ବାହା ହବୁ?
କଣ?
ଏ? ମୁଁ ତତେ ଘର ଭଡା ଦେବି?
ଇଏ ମଉସା।
ଜମା ନା ବେ।
ଇଏ ମଉସା, ଶୁଣ, ଏ ସମୟ ପ୍ରେମ ଏବେ ଚଳିଲାଣି। ତମର ଅସୁବିଧାଟା କୋଉଠି ହଉଛି ମତେ କହନି।
ନାଇଁ ବେ ଶଳା, ତୁ ବିରକ୍ତ କରନା, କେତେ ଗପୁଛୁ ବେ।
ଆଉ?
ମୋର ସଫା କଥା।
ହଁ।
ଆଜି ଯଦି ବାହା ହେଇକି ଆସିବୁ ତାହେଲେ ଘର ପାଇବୁ।
ହଁ। ହଁ।
ଆଉ କାଲିକୁ ନା, ଘର ନା ନା।
ହବନି?
ନା।
ତଥାପି ମଉସା, ମୁଁ ଚେଷ୍ଟା କରିବି, ଗୋଟାଏ ଦିନ ଭିତରେ ମୁଁ ବାହା ହେବାକୁ ଚେଷ୍ଟା କରିବି।
ହଁ।
ଆସୁଛି।
ହଁ।
ଚେଷ୍ଟା କରିବି।
ହଁ, ଦେଖ, ଆଗରେ ଘର ପ୍ରବଳ, ଯା। ହଁ। ବେ ଶଳା, ବେ ଶଳା, ଏଠିକୁ ଯିଏ ଆସିଲା ସିଏ ଅଥଡ଼ା ବେ। ବେ ଝିଅ ଆଉ ମିଳୁନାହାନ୍ତି ବେ, ଆଉ ମିଳିବେ କେମିତି? ଶଳା ସବୁ ବାଛି ବାଛିକିନି ପୁଅ ଗୁଡ଼ା ଜନ୍ମ କଲେ। ତା ଛଡ଼ା ଯଦି ଗୋଟେ ଝିଅଟେ ରହିଗଲା, ଶ୍ୱଶୁର ପିଲା ଅନେଇକି ବଇଥିବେ, ମା ବାପା ସମସ୍ତେ ଶଳା ଭ୍ରୂଣ ହତ୍ୟାଟା କରିଦେବେ। ତା ଛଡ଼ା ଶଳା ଓଡ଼ିଶାର ମୁରବୀ ଯୋଉଠେଇ ଓତଡ଼ା, ଦେଶର ମୁରବୀ ଯୋଉଠେଇ ହାଫ ଓତଡ଼ା, ତା ମା ମରୁ, ଏ ଟୋକା ଗୁଡ଼ା ବାହା ହେବେ କେମିତି ରେ? ଶଳା ଖାଲି ପଘା ଛିଣ୍ଡେଇକି ଷଣ୍ଢ ଗୁଡ଼ା ବୁଲୁଛନ୍ତି ଆଉ। ନା ବେ, ଏ ଭଲ ଲାଗୁନି ଏରା ସବୁ। ଏ ତା ଜିଭରେ ବାଳ ଉଠିଗଲାଣି କି ବେ?
ଲୋ ବାପା, ମୁଁ ତା ନାଁ ଜାଣିନି, ଖାଲି ଏତିକି ଜାଣିଛି ତାର କୁଆଡେ ଘର ଭଡା ଦରକାର।
ହେଁ?
କୋଉ ଯୋଗଣିକିଆ ଘର ମାଲିକ ତାକୁ କହିଲା କିଏ ଜାଣି, ତୁ ବାହା ହେଲେ ତୋତେ ଘର ଭଡା ମିଳିବ, ନହେଲେ କାଲି ମିଳିବନି।
ଇରେ ଶଳା, ଅରେ କିଳାଟା କିଳା ବାଟରେ ଯାଉଥିଲା, ମୁଁ ତାକୁ ହୁଇସିଲ ମାରିକି ଡାକି ଦେଇଛି। ବେ କିଳା ଏବେ କଥାବାର୍ତ୍ତା କଲାଣି ବେ, କହୁଛି ତୁ ଜାଗା ଦେ, ମୁଁ ତୋରି ଠାଇଁ ପଶି।
ହଁ?
ବେ ବହୁତ କାଟିବ ବେ। ନା ବେ, ଛାଡ଼ିବିନି।
ନା।
ସେ ଶଳା ହାରାମି ଟୋକା ମୁଁ ଛାଡ଼ିବିନି।
ବାପା, ସେ ଟୋକା ହାରାମି ନୁହେଁ, ସେ ବୁଢା ମାଙ୍କଡ ମୁଁ ହାରାମି।
ହଁ ବେ। ଆଉ?
ସେ ଟୋକା ବି ସେମିତିଆ।
ନା ମୁଁ କିରେ?
ସେ ବୁଢା ଯଦି କହିଲା ତୁ ତାରି ଛୁକୁ ଗୁଡେଇଲୁନି, ମତେ କାହିଁକି ଗୁଡେଇଲୁ ବା?
ହଁ ହଉ ବେ, ମୁଁ ତ କହିଦେଇଛି, କଣ କରିବି? ଏ କାଠେଇ ଯିବି ଆଉ।
ଆଣ୍ଠୁ ଗଣ୍ଠି ଛିଡି ଗଲାଣି, ମୋ ପଛ ବି କଣ ହେଇଗଲାଣି।
ହେଁ? ଏ
ବାପା, ତମରି ଯୁଗରେ ଏତିକି ପାଲା ହଉଛି ସବୁବେଳେ।
ବେ ମୁଁ କଣ କଲି ବେ? ମୁଁ କଣ ଜାଣିଛି? ମା କିଳାଟା ଓଲଟିକି ଆଉଛି ବେ।
ମଉସା,
କଣ ହେଲା ବେ? କାହିଁକି ଏମିତି ଧଇଁ ସଇଁ ହଉଛୁ କାହିଁକି ବେ?
ରହିଯା ରହିଯା।
ହେଁ, ପାଣି ପିଇବୁ?
ଇଏ ମଉସା, ସେ ଟୋକିଟା ଗଲା କୁଆଡେ?
ହଁ ବେ। ହେଁ, କାହିଁ ବେ?
ଇଏ ମଉସା, ମୁଁ ଠିକ ଲକ୍ଷ୍ୟ କରିଛି, ସେ ଟୋକିଟା ଇଏ ଭିତରେ ପଶିଲା।
ହଁ ବେ। ହେଁ, ନା କେହି ନାହିଁ ବେ। କାହିଁ, କୋଉଟା? ଏ ଏମିତି କଣ ବେ? ବେ
ଯା ଶଳାରେ, ଶଳା ଏଇଠି ଅଛୁ ନା ଖୋଲି ମୁଁ ଖୋଲି ବୋଲିକି ଆମ ଅବସ୍ଥା 12 ବାଜିଲାଣି। ଇଏ ମଉସା, ଦେଖିଲ ଦେଖିଲ, ଆକୁ ବାହା ହେଇଗଲେ ଚଳିବନି।
ବେ ଏମିତି କଣ ହଉଛୁ ବେ? ହେଁ ହେଁ,
ହଇରେ ବଡ ରୋଗିଆ, ତୁ ମୋ ବାପାକୁ ଚିହ୍ନିଛୁ?
ଚିହ୍ନିବ କେମିତି? କେମିତି ଚିହ୍ନିବ? ସେ ମରା ପାଇଁ ଆଇଥିଲା।
ଇଏ ମଉସା, ଡାକେ ତ ବାପାକୁ ଡାକେ, ସାର ଧୋତି ଖୋଲି ନଦେବି ଶଳା ଚିହ୍ନିବ।
ହଁ,
ଶଳା ଝିଅର ଇଏ ଏକ୍ସପାୟାର ଡେଟ୍ ହେଲାଣି, ଶଳା ବୋପା ମୁଣ୍ଡରେ ଚିନ୍ତା ନାହିଁ। ଶଳା ମୁଁ ଏବେ ବାହା ହେବି ତ ବୋପା ଶଳାକୁ ଉଦ୍ଧାର କରିବି।
କାଟୁଛି ବେ ଶଳା ଖନା। କଣ କହିଲୁ? ହେଁ, କଣ ଉଦ୍ଧାର କରିବୁ ବେ? କାହାକୁ ଉଦ୍ଧାର କରିବୁ?
କଣ କରିବି?
ହେଁ, ହଁ,
ଇଏ ମଉସା, ତମେ ଘର ଭଡ଼ା ଠିକ ଟାଇମରେ ପାଇଲେ ଗଲା, ତମର କଣ ଯାଇଛି?
କଣ କହିଲୁ?
କଣ
ହେଁ, କଣ ଘର ଭଡ଼ା ପାଇଲେ ଠିକ ଟାଇମରେ ହବ?
ଇଏ ମଉସା, ଦେଖିଲ,
ହେଁ, କଣ ବେ?
ଶୁଣ ଶୁଣ,
ବେ ଟିକେ ଇଆଡ଼ିକି ବେ।
ଝିଅଟାକୁ ବୟସଟା ଟିକେ ଅଧିକା ହେଇଯାଇଛି।
ବେ ଟିକେ ଇଆଡ଼ିକି।
ମା,
ମୋର ଜମାରୁ 16। ଏ ବାଡି ଖିଆ ମତେ କହିଲାଣି ମୋର ବୟସ ଅଧିକା ହେଇଗଲାଣି।
ବେ ଟିକେ ଇଆଡ଼ିକି ବେ।
ବୟସଟା ଟିକେ ଅଧିକା ହେଇଯାଇଛି।
ହଁ
ହଁ, ଏ ଯୋଗୁଣି ଖିଆର ଆଖି ବଡ ବଡ ପରା।
ମଉସା, ଏଠି ଇଏ ଏମିତି ଆଇସ୍କ୍ରିମ ହେଇଛି ଯେ ତାକୁ କାମୁଡ଼ି ଖାଇଲେ ଚଳିବ, ଏଇଟା ନହେଲେ ଜିଭ ଲଗାଇ ଚୁଚୁମି ଚୁଚୁମି ଖାଇଲେ ଚଳିବ।
ହଁ,
ମାନିବାକୁ ପଡ଼ିବ ତା ବାପାକୁ। ଏଭଳିଆ ମାଲ ଲେଟରେ ସେ ସେଲ ହଉ ପଛେ ଫ୍ରିଜର ଭିତରେ ଥୋଇଥିଲା।
ଶଳା ଛତରାଟା ଭଳିଆ କଣ ହଉଛୁ?
କଣ
କଣ ଜିଭ ନଗେଇକି ଏମିତି ଚାଟିବ କହୁଛୁ?
ମାଲ ହେଇଟା ହେଇଛି।
ଚୁପ୍ ଶଳା। ମୋରି ଆଖି ଆଗରେ ମୋରି ଆଇସ୍କ୍ରିମ କି ତୁ ଭାରି ଚୁଚୁମିଲା ବାଲା ନା?
କଣ କହିଲ ମଉସା?
ହେଁ,
ଇଏ ତମ ଝିଅ ଝୁଲଣ ଯା ଶଳାରେ।
ହଁ, ଏ ବଡ ରୋଗିଆ, କଣ କହୁଥିଲୁ? ମୋର ଏକ୍ସପାୟରି ଡେଟ୍ ଚାଲିଗଲାଣି।
ଆଉ ହଁ
ବାପା, ଏଇ ଯୋଗଣି ଖିଆଟାକୁ ମାଡ଼ି ବସ, ମୁଁ ଦୌଡ଼ି ନେଇକିରି ଆସେ।
କଣ
ଆରେ ମତେ କଣ ଭାବୁଛୁ?
ଇଏ ଫିରିଲୋ କି ଜାଗାରେ
ବେ ଦୌଡ଼ି ନେଇକି ଆ ବେ। ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ ଟିକେ।
କଣ ପାଇଁ କଣ ହେଲା? କଣ
ଭାରି ଚୁଚୁମିଲା ବାଲା ବେ ତୁ, ଭାରି ଚୁଚୁମିଲା ବାଲା ବେ।
କଣ
କଣ କହୁଥିଲୁ? ମୋ ଧୋତି ଖୋଲିବୁ? ହେଁ, ଧୋତି ଖୋଲିବୁ?
ମଉସା, ମତେ କ୍ଷମା।
ବାପା, ଆଣିଛି ଆଣିଛି ଆଣିଛି।
କଣ କରିବି? କଣ ବେ ଆଣିକି ଆଇଛୁ? ସେ ଶଳାଟା ବଞ୍ଚିଗଲା, ତୋର ବି ଶଳା ବୁଦ୍ଧି ସୁଦ୍ଧି ନାହିଁ ବେ।
କଣ କଲି
ଲୁଚି କାହିଁ ବାହାରକୁ ପଳଉଥିଲୁ ବେ?
ବାପା? ତମେ ଜମା ସେମିତି କହିବନି।
ବୋଉ ଏଇଟା ଶିଖାଇଛି, ବାପା ଥରେ ସିଙ୍ଗାଡ଼ି ପୋଛିବୁ। ଶଳା କଣ କହିବ ଏ ପିଲା ଗୁଡାଙ୍କୁ, ବୋଉ ମାନେ ଏଇଟା ଶିଖେଇ ଗଲେ। ଛାଡ଼ ବା, କଣ କହିବି। ତୁ କଣ ପାଇଁ ବାହାରକୁ ଯାଇଥିଲୁ? ତୁ କଣ ବାହାରକୁ ଯାଇଥିଲୁ?
ସେମିତି ରାଗନି ହେଲା।
ହେଁ?
ମୁଁ ଟିକେ ବାହାରକୁ ଯିବି।
ହେଁ, ବାହାରକୁ ଯିବୁ? କିଳାଟା ସାଇଜି କରିକି ଆଣିକି ଆସିବୁ ବାପା ପାଇଁ।
ବାପା।